ଆସନ୍ତୁ ଆଜି ବୁଲିଯିବା ଫ୍ରେଣ୍ଡସ୍, ଯାଜପୁର ବିରଜା ମନ୍ଦିର ଦେଖିବା ଆଜି ଭିନ୍ନ ଭିନ୍ନ ଜାଗା।
କାଳୁ କାଳୁ କାଳୁ, କ'ଣ କରୁଛୁ ସକାଳୁ? ଦେଖନ୍ତୁ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଆଜିର ଭିଡ଼ିଓରେ ନୂଆ ଥିବେ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଦେଖନ୍ତୁ, ଏବେ ସକାଳ ହେଇଯାଇଛି, ମୁଁ ଏବେ ଉଠି ସାରିଛି। ଏବେ ସୂର୍ଯ୍ୟ ପଡ଼ିଗଲେଣି। ଦେଖନ୍ତୁ କେତେ ଗୋଟେ ସୁନ୍ଦର ଲାଗୁଛି ସକାଳ ଶୀତ ଭରା କୁହୁଡ଼ି କାକର, ବହୁତ ଶୀତ ପଡ଼ିଛି। ଏବେ ତ ଆସ୍ତେ ଆସ୍ତେ ଖରା ଆସିଲାଣି ହେରି। ଦେଖନ୍ତୁ ଆମ ଛାତ ଉପରେ ଆମର କାଳୁ କେମିତି ଶୋଇଛି। ଦେଖନ୍ତୁ କାଳୁ ଆମର ଏଠି ଶୋଇଛି, ଦେଖନ୍ତୁ କେତେ ଆରାମରେ କାଳୁ ଆମର ଶୋଇଛି। କାଳୁ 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 କାଳୁ, କ'ଣ କରୁଛୁ ସକାଳୁ? ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ଲୋଟି ପଡ଼ୁଛି। ତାକୁ ଡାକିଲା କ'ଣ ଉଠିଗଲା, ଝାଡ଼ି ଝୁଡ଼ି ହେଇଗଲା ପୁରା। ସେ ସବୁବେଳେ ସକାଳୁ ଉଠିଲେ ସେ ବହୁତ ହି ମାନେ ଆପଣଙ୍କୁ ସ୍ୱାଗତ ଜଣେଇଲା। ଦେଖନ୍ତୁ ଆମର ସବୁବେଳେ ଆମେ ତାକୁ ସକାଳୁ ଉଠିଲା ମାନେ ତା ପାଇଁ କିଛି ନା କିଛି ରଖିଥାଉ, ସେ ଖାଏ। କିନ୍ତୁ ବହୁତ ଚିକଣିଆ ମାନେ ଜିନିଷ ସେ ଖାଇବ, ସେ ଏମିତି ସେମିତି ଖାଦ୍ୟ ବିଲକୁଲ ଖାଇବନି। ଚିକେନ ଭାତ କିମ୍ବା ପରଟା ରୁଟି ଏଇସବୁ ଜିନିଷ ସେ ଖାଇବ। ତାକୁ ଯଦି ବିସ୍କେଟ୍ ଫିସ୍କେଟ୍ ଦେବ, ସେ ସେଗୁଡ଼ାକ ବିଲକୁଲ ଛୁଇଁବନି। ବହୁତ ଚିକଣିଆ ଜିନିଷ ଖାଉଛି ସିଏ। କାଳୁ, ଏ କାଳୁ କାଳୁ କାଳୁ, ହେଇଛି ହେଇଛି ହେଇଛି। ଏ କିଏ ସେ? ଦେଖୁଛନ୍ତି ନା ଫ୍ରେଣ୍ଡସ୍, ପୁରା ପୋଷା ମାନିଗଲାଣି ଆମ କାଳୁ। ଏଠି ଦେଖନ୍ତୁ ତା ସାଥୀ ଆସିଯାଇଛି ତା ପାଖକୁ। ଫ୍ରେଣ୍ଡସ୍ ଦେଖୁଛନ୍ତି ନା କେତେ ଭ୍ୟୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ସକାଳୁ। ଦେଖନ୍ତୁ ମୁଁ ଯୁଆଡ଼େ ଯାଉଛି ମୋ ସାଥିରେ ମୋ କାଳୁ ଯାଉଛି। ଦେଖନ୍ତୁ ମୁଁ ଯୁଆଡ଼େ ବି ଯାଉଛି ମୋ ସାଥିରେ ମୋ କାଳୁ ଗୋଡ଼ଉଛି। ଏଠି ଗୋଟେ ବହୁତ ବଡ଼ ପୋଖରୀଟେ ଅଛି, ଦେଖିପାରୁଥିବେ। ଏଠି ସମସ୍ତେ ଗାଧଉଛନ୍ତି ସକାଳୁ। ଏଠି ଆମର କ୍ୟୁଟ୍ ସମସ୍ତେ କ'ଣ କରୁଛନ୍ତି? ଆପଣମାନେ ସମସ୍ତେ ଏବେ ଗାଧେଇ ପାଧେଇ ଠାକୁର ପାଖରେ ପୂଜାପୂଜି କରୁଥିବେ। ମୁଁ ତେଣୁ ଯିବି ଗାଧେଇବି, ଠାକୁର ପୂଜା କରିବି। ମୋର ବାସି କାମ ମୁଁ ମୋର ସରିଯାଇଛି। ଏବେ ଆମର ଏଇଟା ହେଉଛି ଫୁଲ ଗଛ, ଏଇଠି ଦେଖିପାରୁଥିବେ ଏଇଠି ଅଛି। ଆମେ ଫୁଲ ତୋଳିକି ଆଣି ସାରିଲାଣୁ। ଦେଖନ୍ତୁ ଆମର ସେଠି ଏଇଟା ହେଉଛି ଟଗର ଗଛ, ସେଠି ହେଉଛି କନିଆରୀ ଗଛ, ସେ ଭିତରେ ହେଉଛି ମନ୍ଦାର ଫୁଲ ଗଛ। ଏଠି ସବୁ ଆମେ ଆଣି ସାରିଲାଣୁ ଫୁଲ ତୋଳିକି ସକାଳୁ। କାଳୁ ଆମର ଶୋଇ ପଇଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାଁର ଦୃଶ୍ୟ, ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ ଖରା ଆସିଲାଣି ଏଠି। ଶୀତ ଦିନେ ଖରାରେ ବସିବାକୁ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ ଖରା ପଡ଼ିଗଲାଣି ଏବେ ଛାତ ଉପରେ ଆମର, ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ଜୋରେ ଶୀତ କରୁଛି, ଖରାରେ ବସିଲେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଚାରିଆଡ଼ ସକାଳର ଦୃଶ୍ୟ ମୁଁ ଦେଖେଇ ନେଉଛି। ଏବେ ଆସନ୍ତୁ ଦେଖିବା ମୁଁ ଆଗକୁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତେ ମୋ ଭିଡ଼ିଓରେ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି ଆଜିର ଦିନରେ। ମୋର ଦିନଟି ଆଜି କେମିତି କଟିଲା ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଏବେ ଆସନ୍ତୁ ଦେଖିବା ମୁଁ ଆଗକୁ କ'ଣ କରୁଛି।
ତ ବର୍ତ୍ତମାନ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରିକି ଏବେ ଆସିଲି ମୋ ଠାକୁର ପୂଜା କରିନେବାକୁ। ଏବେ ଦେଖନ୍ତୁ ମୋ ଠାକୁରଙ୍କ ବାସନକୁ ଭଲ ଭାବରେ ଏବେ ସବୁ ତାକୁ ମାଜି ନେଉଛି। ଠାକୁରଙ୍କ ବାସନ ମାଜି ସାରିଲା ପରେ ଏବେ ଠାକୁରଙ୍କର ପୂଜା କେମିତି କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରି ଭିଡ଼ିଓଟି ଦେଖେଇବି। ଏବେ ଦେଖନ୍ତୁ ମୋର ଏବେ ସବୁ ଠାକୁରଙ୍କର ବାସନକୁ ମୁଁ ଆଗ ପ୍ରଥମେ ମାଜି ନେଉଛି। ସମସ୍ତେ ତ ମାଜୁଥିବେ ଆପଣମାନଙ୍କ ଘରେ ନିଜେ ନିଜେ। ଦେଖନ୍ତୁ ଏବେ ଦେଖନ୍ତୁ ମୋର ସବୁ ପୂଜା କରିବା ପାଇଁ ଟଗର ଫୁଲ, ତୁଳସୀ ଏବଂ ଗେଣ୍ଡୁ ଫୁଲ ମୁଁ ରଖିନେଇଛି। ଏବେ ଠାକୁରଙ୍କୁ ବି ସଜେଇ ନେଇଛି ଫୁଲରେ, ତାଙ୍କୁ ଭଲ ଭାବରେ ଦେଖନ୍ତୁ ତୁଳସୀ ପତ୍ରରେ ପୁରା ସଜେଇ ନେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ମୋ ଠାକୁର ପୁରା। ଦେଖନ୍ତୁ ସବୁ ଠାକୁରଙ୍କୁ ଏବେ ସଜେଇ ନେଲି। ଆପଣମାନେ ତ ଏବେ ସକାଳୁ ସକାଳୁ ସମସ୍ତେ ପୂଜାପୂଜିରେ ସମସ୍ତେ ବ୍ୟସ୍ତ ଥିବେ। ଆଉ ଠାକୁର ପୂଜା କଲେ କେତେ ଶାନ୍ତି ମିଳେ, ଯେଉଁମାନେ ବି ଠାକୁର ପୂଜା କରିଛନ୍ତି ସେମାନେ ଜାଣିଛନ୍ତି। ଦେଖନ୍ତୁ ଏବେ ମୋର ସଜେଇ ସାରିଲା ପରେ ଠାକୁରଙ୍କୁ ସ୍ନାନ କରି ଚନ୍ଦନ ଫନ୍ଦନ ଲଗେଇ ତାଙ୍କୁ ଫୁଲରେ ସଜେଇ ଏବେ ମୁଁ ତାଙ୍କ ପାଖରେ ଭୋଗ ଲଗେଇ ନେଉଛି। କୃଷ୍ଣଙ୍କର ଲଡ଼ୁ ତାଙ୍କ ପାଖରେ ଭୋଗ ଏବଂ ଆଉ ସବୁ ଠାକୁରଙ୍କ ପାଖରେ ଖଇ ଭୋଗ କରି ନେଉଛି। ତୁଳସୀ ପତ୍ରରେ ମୁଁ ତାଙ୍କୁ ପାଣି ଛଡ଼େଇ ଦେଉଛି। ଦେଖନ୍ତୁ, ମୋର ଏବେ ସବୁ ସମର୍ପଣ କରିନେଲି। ମୁଁ ଏବେ ଠାକୁରଙ୍କ ପାଖରେ ଆଚମନ କରିଦେଇଛି। ତାଙ୍କ ପାଖରେ ଯେତିକି ମୋ ପାଖରେ ଯାହା ଅଛି ତାଙ୍କ ପାଖରେ ଲଗେଇ ନେଲି। ଏବେ ଦେଖନ୍ତୁ, ତାଙ୍କୁ ଧୂପ ଦେବା ପାଇଁ ମୁଁ ଏବେ ଧୂପ ଏବେ ଲଗାଉଛି। ଦେଖନ୍ତୁ, ଧୂପ ଲଗାଇ ସାରିଲା ପରେ ଠାକୁରଙ୍କୁ ମୁଁ ଆଳତି ଟିକେ ଧୂପ ଟିକେ ଦେଇଦେବି। ଯାହା ଯେତିକି ମୁଁ ଜାଣିଛି, ମୁଁ ସେଇ ଅନୁସାରେ ମୁଁ ଠାକୁରଙ୍କୁ ମୋର ପୂଜା କରେ। ମୋତେ କିଛି ମନ୍ତ୍ର କିଛି ବିଦ୍ୟା ଜଣା ନାହିଁ। ମୁଁ ସେଥିରେ ବି ମୁଁ ଠାକୁରଙ୍କୁ ଯେତିକି ଜାଣିଛି, ମୁଁ ଠାକୁରଙ୍କ ପାଖରେ ପୂଜା କରିବାକୁ ମୋର ସବୁବେଳେ ପାଇଁ ଇଚ୍ଛା। ମୁଁ ଭଗବାନଙ୍କ ପାଖରେ ମୁଁ ଦେଖନ୍ତୁ, ମୋର ଏବେ ପୂଜା ସରିଗଲା। ମୁଁ ଏବେ ପୂଜା ସରିଗଲା, ଏବେ ଠାକୁରଙ୍କ ପାଖରେ ପହଡ଼ ପକାଇଦେବି। ମୁଁ ମୋର ଯିବି। ଏବେ ମୁଁ କ'ଣ କ'ଣ କରୁଛି ଆଗକୁ ମୋର, ଆପଣମାନେ ମୋତେ ନିଶ୍ଚିନ୍ତ ଦେଖନ୍ତୁ। ମୋ ଭିଡ଼ିଓକୁ ଚାଲୁ ରଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏବେ ମୋର ଠାକୁର ଘର ଠାକୁର ପୂଜା ସରିଲେ ଏବେ ଚଉରା ମୂଳ ମୁଁ ଏବେ ପୂଜା କରିନେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଚଉରା ପୂଜା ମୁଁ କରିସାରିଲାଣି। ଚଉରାକୁ ଏବେ ସଜେଇ ନେଇଛି। ଚଉରା ପୂଜା ସରିଗଲା। ଏବେ ଆସନ୍ତୁ ଆମର ଟିଫିନ୍ ସକାଳୁ କରିନେବା। କ'ଣ ମୁଁ ଏବେ କରୁଛି, ଆସନ୍ତୁ ଦେଖିବା। ମୋର ଏବେ ରୁଟି ପାଇଁ ମୁଁ ଏବେ ସବୁ ଗୁଳା କରି ନେଇଛି। ତାକୁ ମୁଁ ଅଟା ଚକଟିକି ତାକୁ ଘୋଡ଼େଇ ନେଇଥିଲି କିଛି ସମୟ ପାଇଁ। ଘୋଡ଼େଇକି ରଖିଲେ ଆମର ଅଟାଟି ଆମର ରୁଟି ପାଇଁ ବହୁତ ବଢ଼ିଆ ରୁଟି ଫୁଲିଥାଏ, ନରମ ବି ହୋଇଥାଏ। ଦେଖନ୍ତୁ, ଏବେ ମୁଁ ବେଲିବାକୁ ଏବେ ଷ୍ଟାର୍ଟ କରିନେଲି। ଏବେ ମୁଁ ଗୋଟେ ବେଲି ନେଇଛି। ଏବେ ମୁଁ ଗୋଟେ ରୁଟି ବେଲି ନେଇଛି। ଦେଖନ୍ତୁ, ଏବେ ଆସନ୍ତୁ ଆମେ ରୁଟି ବେଲିବା।
ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ବେଲା ଚାଲିଛି। ଗୋଲ ଗୋଲ ରୁଟି, କିଏ ଖାଇବ ଆସ ଫୁଟି।
ଦେଖନ୍ତୁ, ମୁଁ ଏହିପରି ଭାବରେ ବର୍ତ୍ତମାନ ସବୁ ମୋର ଏବେ ଗୁଳାକୁ, ମୋର ଅଟା ଗୁଳାକୁ ସବୁ ବେଲି ନେଉଛି। ବେଲିକିରି ମୁଁ ଏବେ ତାକୁ ରୁଟି ବନେଇବି। କେମିତି ଭାବରେ ରୁଟି ମୋର ଫୁଲୁଛି ଆପଣମାନେ ଦେଖିବେ। ମୁଁ ତ ଫାଷ୍ଟରୁ ଆପଣମାନଙ୍କୁ ସେଇଟା ସ୍କିପ୍ କରିଯାଇଛି। ଅଟା ଚକଟିଲା ବେଳେ ସେଥିରେ ମୁଁ ଟିକେ ନାକୁ ରିଫାଇନ୍ ତେଲ ଆଡ଼୍ କରିନେଇଛି। ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି କି ଏଇଟା ଯେଉଁମାନେ ଜାଣିଥିବେ ତ ପ୍ରୟୋଗ କରୁଥିବେ, ଯେଉଁମାନେ ନ ଜାଣିଥିବେ ଏଇଟା ମୁଁ କହୁଛି ସେଇମାନଙ୍କ ପାଇଁ। ଅଟା ଚକଟିଲା ବେଳେ ଆପଣମାନେ ଲୁଣ ତ ନିଶ୍ଚିନ୍ତ ପକାଉଥିବେ, ସେଥିରେ ଟିକେ ନାକୁ ରିଫାଇନ୍ ତେଲ ଆଡ଼୍ କରିଦେବେ। ରିଫାଇନ୍ ତେଲ ପକାଇଲେ ଅଟାଟି ବହୁତ ଚକଟିଲେ ପୁରା ବଢ଼ିଆ ଫୁଲିଥାଏ, ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଏବେ ମୋର ରୁଟିକୁ କେମିତି ସେକୁଛି। ଏବେ ମୁଁ ତିନି ଚାରିଟା ଲେଖେ ଏମିତି ଏକା ବେଳକେ ତିନି ଚାରିଟା ଲେଖେ ଏମିତି ପକାଇକି ତାକୁ ସେକେ। ଦେଖନ୍ତୁ, ମୁଁ ଏବେ ରୁଟି କରୁଛି। ମୋର ରୁଟି କରିବା ଷ୍ଟାର୍ଟ ହେଇଛି। ଏଇଟା ମୋର ସକାଳର ଟିଫିନ୍। ମୁଁ ଏବେ ରୁଟି ଭଜା ମୁଁ କରିନେବି, ଖାଇନେବି। ଦେଖନ୍ତୁ, ଏବେ ମୋର ହେଇଗଲା। ଏବେ ଆମର ରୁଟିକି ମୁଁ କେମିତି ଭାବରେ ସେ ତେଲ ପକାଇଲା ପରେ ମୋ ରୁଟି ଗୁଡ଼ିକ କେମିତି ଭାବରେ ଫୁଲୁଛି, ଆପଣମାନେ ନିଜେ ଏବେ ଦେଖିବେ ଏବଂ ମୋତେ କମେଣ୍ଟରେ ନିଜେ ଜଣେଇବେ। ଆପଣମାନେ କେଉଁମାନେ ରିଫାଇନ୍ ତେଲ ୟୁଜ୍ କରୁଛନ୍ତି, ଯେଉଁମାନେ ରିଫାଇନ୍ ତେଲ ଅଟା ଚକଟିଲା ବେଳେ ୟୁଜ୍ କରୁଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ କି ଆପଣମାନେ ଏହି ଟିପ୍ସଟି ଆପଣମାନେ ଜାଣିଛନ୍ତି। କିଚେନ୍ ଟିପ୍ସଟି ମୁଁ ଏଇଟା କହିଦେଲି। ଏବେ ଦେଖନ୍ତୁ, ମୋ ରୁଟି ସେ ଏବେ ସେକିବା ଷ୍ଟାର୍ଟ ହେଇଗଲା। ମୁଁ ଏବେ ରୁଟି ସବୁ ଦେଖନ୍ତୁ, କେତେ ବଢ଼ିଆ ବେଲୁନ୍ ଭଳିଆ ପୁରା ଫୁଲି ଯାଉଛି।
ତ ଫ୍ରେଣ୍ଡସ୍, ଆମର ସକାଳର ଟିଫିନ୍ ଏବେ ରେଡ଼ି ହେଇଯାଇଛି। ରୁଟି ଏବଂ କୋବି, ବିନ୍ ଆଳୁ ପୋଟଳ ଭଜା ଏବେ ଦେଖନ୍ତୁ ଆମର ଏବେ ରେଡ଼ି ହେଇଛି। ଆସନ୍ତୁ ଏବେ ଆମେ ଖାଇନେବା। ଖାଇସାରିଲା ପରେ ମୁଁ କ'ଣ କ'ଣ ଆଗକୁ କରୁଛି ଦେଖିବା। ଏବେ ଆସନ୍ତୁ ଟିଫିନ୍କୁ ଆମେ ଖାଇନେବା। ଫ୍ରେଣ୍ଡ, ସେଠି ଆମର ପୁଅ କେମିତି ସେ ଝରକା ପାଖରେ ଠିଆ ହେଇକି ମୋତେ ଡାକୁଛି, ଅନନ୍ତୁ। ଝରକା ପୁରା ଉପରେ ଚଢ଼ି ଯାଇଛି, ଆଉ ତଳକୁ ଖସି ପାରୁନି ଆଉ ଓହ୍ଲେଇ ପାରୁନି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଝରକାରେ ଚଢ଼ି ଯାଇଛି ସିଏ।
ବର୍ତ୍ତମାନ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋର ଗରମ ଭାତ ରେଡ଼ି ହେଇଯାଇଛି। ମୁଁ ଏବେ ଗରମ ଭାତକୁ ରାନ୍ଧି ସାରିଛି। ତାପରେ ଏବେ ମୁଁ ଡାଲମା ବସେଇଛି, ଯାହାକି ଆମର ଡାଲି, ଆଳୁ ଏବଂ କୋବି, ଫୁଲକୋବି, ବିନ୍ ପକାଇକି ମୁଁ ଆଜି ମସଲା ପିଆଜ ରସୁଣ ଅଦା କଷିକି ଡାଲମା ଜାଣି ସେଇଟା ଆଜି କରିବି। ଯେଉଁମାନେ ନ ଜାଣିଥିବେ, ଏ ଡାଲମାଟା ଘରେ ବନେଇବେ, ଦେଖିବେ ୟା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ସେମିତି ସାଧା ଡାଲି କରିବା ଅପେକ୍ଷା ଯେଉଁଦିନ ଆପଣମାନେ ପିଆଜ ରସୁଣ ଖାଉଥିବେ, ସେଇଦିନ ଏହି ଡାଲମାଟିକୁ ବନେଇବେ, କେତେ ଟେଷ୍ଟି। ଦେଖନ୍ତୁ, ମୁଁ ଏବେ ତାକୁ ସିଝେଇକି ମୋର ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ମୁଁ ଅଦା, ରସୁଣ, ଟମାଟୋ, ଯେମିତି ଆପଣମାନେ କୌଣସି ମସଲା ତରକାରୀ ପତ୍ର କଲେ କଷନ୍ତି, ସେଇଭଳି ଭାବରେ ତାକୁ କଷି ନେବେ। ଏଥିରେ ମୁଁ ମୋର ସବୁ ମସଲା ପକାଇ ନେଇଛି। ତାକୁ ମସଲା ପକାଇ ନେଇକି ଏଥିରେ ଜିରା ଗୁଣ୍ଡ ଦେଖନ୍ତୁ, ମୁଁ ଲାଷ୍ଟକୁ ଜିରା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷୁଛି। କଷି ସାରିଲା ପରେ ଏବେ ମୋର ପୁରା, ଆପଣମାନେ ଯେତେ ଭଲ କି କଷିବେ, ସେତେ ତା ଟେଷ୍ଟ ଡାଲମାର ବହୁତ ବଢ଼ିଆ ଆସିଥାଏ। ଆମର ଏଇଟା ପୁରା ଯେମିତି ତା ଦେହରେ ଆଇଁଷ ଯେମିତି ପଡ଼ିଲେ ଯେମିତି ତା ଟେଷ୍ଟ ଲାଗେ, ଆମର ସେଇପରିକା ହିଁ ଡାଲମାଟି ଲାଗିବ। ଦେଖନ୍ତୁ, ମୋର କଷି ସାରିଲା ପରେ ଯେଉଁ ଡାଲି ସିଝେଇକି ଆମର ରଖିଥିବି, ଯାହା ବି ସବୁ ପରିବା ପକାଇ ସିଝେଇକି ରଖିଥିବି, ମୁଁ ତା ଦେହରେ ଏବେ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଏହିପରି ଭାବରେ ତାକୁ ଆସ୍ତେ ଆସ୍ତେ କି ତାକୁ ସବୁ ଡାଲମା ତା ଦେହରେ ଯେଉଁ ସିଝା ରଖିଥିବେ, ତାକୁ ସବୁ ତା ଦେହରେ ଢାଳି ନେବେ। ଢାଳି ସାରିଲା ପରେ ତାକୁ ଟିକେ ନାକୁ ଫୁଟେଇବେ। ଫୁଟେଇ ସାରିକି ଦେଖନ୍ତୁ, ମୋର ଏବେ ଫାଇନାଲି ଡାଲମା ରେଡ଼ି ହେଇଗଲା। ଏବେ ମୁଁ ଦେଖନ୍ତୁ, ମୋର ଏବେ ଟିକେ ନାକୁ ଫୁଟୁଛି। ଟିକେ ଟିକେ ଫୁଟିଗଲା ପରେ ମୁଁ ତାକୁ ମୋର ଏବେ ଡାଲମା ରେଡ଼ି ହେଇଯିବ। ଆପଣମାନେ ନିଶ୍ଚିନ୍ତ ଏହି ଡାଲମାକୁ ଘରେ ବନାନ୍ତୁ, ଦେଖିବେ, ମୋତେ କହିବେ କମେଣ୍ଟ ଦ୍ୱାରା କେମିତି ଲାଗିବ ଏହା ଟେଷ୍ଟ। ଏବେ ମୋର ଦେଖନ୍ତୁ ସବୁ ରେଡ଼ି ହେଇଗଲା। ଆଜିର ମୋର ସବୁ ହେଇଛି ଭାତ, ଡାଲମା, ପାମ୍ପଡ଼ ଏବଂ ଶାଗ ଭଜା। ମୁଁ ଆଜି ଏତିକି ଘରେ ବନେଇ ନେଇଛି। ଦେଖନ୍ତୁ, ଏବେ ଆମର ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲା, ଖାଇ ନେଉଛୁ। ଏବେ ଆସନ୍ତୁ ଆମେ ଯିବା, ମୁଁ କ'ଣ କୁଆଡ଼େ ଯାଉଛି ଆଜି ବୁଲିବାକୁ। ଦେଖନ୍ତୁ, ଏଇଟା ହେଉଛି ଆମର ମା ଯାଜପୁର, ପ୍ରସିଦ୍ଧ ଯାଜପୁର ବିରଜା ମନ୍ଦିର। ଆଜି ଆମେ ଯାଇଛୁ ବୁଲିବାକୁ ଯାଜପୁର ବିରଜା ମନ୍ଦିର। ପ୍ରତ୍ୟକ୍ଷ ଠାକୁରାଣୀ ମା ସିଏ ତାଙ୍କର, ସିଏ ତ କୁଆଡ଼େ କୁଆଡ଼େ ବିଖ୍ୟାତ। ସେ ମା ଡାକିଲେ ଓ କରନ୍ତି। ଆମେ ଆଜି ସେଇ ଜାଗାକୁ ଯିବାକୁ ଆମେ ଆଜି ଆମ ଫ୍ୟାମିଲି ସହିତ ଆମେ ଯାଇଛୁ ବୁଲିବା ପାଇଁ। କେତେ ବଢ଼ିଆ ପ୍ଲେସ୍ ଦେଖନ୍ତୁ। ଏଇଟା ଏଣ୍ଟ୍ରି ପଏଣ୍ଟ, ଏଇଟା ଭିତରକୁ ଯିବାକୁ ମାଆଙ୍କର। ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ। ବହୁତ ଗହଳି ହେଇଥିଲା, ଯେହେତୁ ଏଇଟା ଆମର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ମା। ସେଠି ତ ସବୁଦିନ ଲୋକ ମାଆଙ୍କ ପାଖକୁ ଆସିବାକୁ ସାତ ଦରିଆ ପାର ହେଇକି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ମାଆଙ୍କ ପାଖକୁ।
ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଯାଜପୁରର ପରିଚୟ ମାଙ୍କ ମହିମା କାହିଁ କେତେ ବିଖ୍ୟାତ। ଶକ୍ତିପୀଠରେ ଶାକ୍ତ ଦେବୀ ଭାବେ ମା ବିରଜା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ମାଙ୍କର ସ୍ୱତନ୍ତ୍ର ବେଶଭୂଷା, ପୂଜା ସାମଗ୍ରୀ ସମଗ୍ର ବିଶ୍ୱରେ ବିରଳ, ଯେଉଁଥିପାଇଁ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତ ସାତ ଦରିଆ ପାର ହୋଇ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ମା ବିରଜା ଅଧିଷ୍ଠାତ୍ରୀ ଦେବୀ ସ୍ୱତନ୍ତ୍ର ଭାବେ ବିବେଚିତ। ମାଙ୍କର ଆବିର୍ଭାବଠୁ ଆରମ୍ଭ କରି ମାଙ୍କର ପୂଜା ଅର୍ଚ୍ଚନା ଓ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ପୁରାଣ ଅନୁଯାୟୀ, ଆମର ପୁରାଣ ଅନୁଯାୟୀ ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ପାଇବା ପାଇଁ ପୂର୍ଣ୍ଣ ଦୟା ବୈତରଣୀ ନଦୀ ତୁଠରେ ଯଜ୍ଞ କରୁଥିଲେ, ସେତେବେଳେ ମା ସେହି ଯଜ୍ଞ କୁଣ୍ଡରୁ ଆବିର୍ଭାବ ହୋଇ ମା ବିରଜା ବୋଲି ପରିଚୟ ଦେଇଥିଲେ। ମା ବିରଜା ଦଶଭୁଜା ରୂପେ ପୂଜା ପାଇଥାନ୍ତି। ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଅନ୍ୟ ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି, କିନ୍ତୁ ଏଠି ମାଙ୍କ ମୁଖକୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଭକ୍ତମାନେ। ମାଙ୍କ ପୀଠରେ ନାଭିଗୟା, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ବିଶ୍ୱାସ ରହିଛି, ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୟାସୁରଙ୍କର ନାଭି ଏଠାରେ ପଡ଼ିଥିବାରୁ ନାଭିଗୟା ବୋଲି ବିଶ୍ୱାସ ଅଛି। ଏହି ନାଭିଗୟା ତଳେ ରହିଛି ଗୁପ୍ତ ଗଙ୍ଗା, ଯାହାକି କେବେ ପୂର୍ଣ୍ଣ ହୋଇନଥାଏ। ଦେଖନ୍ତୁ, ଏଠି କେତେ ସାରା ଅସରପା ରହିଛନ୍ତି। ଏଠି ବର୍ଷ ବର୍ଷ ଧରି ଏଠି ଅସରପା ପୁରା ରହିଛନ୍ତି। ଦେଖନ୍ତୁ, ପ୍ରବଳ ପୁରା ଆମେ ଦେଖିକି ବହୁତ ମାନେ ଆଶ୍ଚର୍ଯ୍ୟ ହେଇଗଲୁ। ଏତେ ଅସରପା, ମାନେ ସେ କେବେ କେତେ କେତେ କାଳରୁ ସେ ସେମିତି ରହିଛନ୍ତି। ଏହି କୁଣ୍ଡଟି ହେଉଛି ଆମର ପିତୃପୁରୁଷମାନଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ଏଇଠି ସେ ପତ୍ର ସବୁ ପକାଯାଏ। ସେ ତାକୁ ସେମିତି ପଡ଼ିଥାଏ। ସେ ଭିତରେ ଆମର ନାଭିଗୟା ଅଛନ୍ତି ତା ଭିତରେ। ସେମିତି ଏ ପତ୍ର ସେ କହନ୍ତି କି ଏହି କୁଣ୍ଡରେ ପକେଇଲେ ସେଇଟା ଆମର ପିତୃପୁରୁଷମାନେ ପାଇଥାନ୍ତି। ଏଠୁ କେବେ କିଛି କଢ଼ାଯାଏ ନାହିଁ। ଏଠି ହେଉଛି ଆମର ବରଗଛରେ ଆମର ଦେଖନ୍ତୁ, ଏଇଟା ମାନସିକ ସବୁ ଯେଉଁମାନେ ମାନସିକ ରଖିକି ଆସିଥାନ୍ତି, ଏଠି ମାଆଙ୍କ ନାମରେ ବାନା ବାନ୍ଧିଥାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ।